ହାଇ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଯାଉଛି ଗୋଟେ ଜାଗାକୁ, ଜାଣିନି କେଉଁ ଜାଗା ସେଟା, କିନ୍ତୁ ଯାଉଛି କିଛି ଲୋକଙ୍କ ସହିତ ବୁଲିକି ଆସିବା ପାଇଁ। ମୁଁ ଯାଉଛି ଟିକେ ବୁଲିବାକୁ। ତ ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଛୋଟ ଛୋଟ ମଜାମସ୍ତି। ବଢ଼ିଆ ଜାଗାଟା। ଆଉ ବାଇ ଚଢ଼େଇ କ'ଣ, ବାଇ ଚଢ଼େଇ ଆଉ କି ଘର ଚଟିଆଙ୍କ ବସା। ବହୁତ ଦିନ ପରେ ଘରେ ରହିଲା ପରେ ମୁଁ ଗୋଟେ ବଢ଼ିଆ ଜାଗାକୁ ଆସିଛି। ସେଟା ହେଲା ୱାଟର ପାର୍କ ପାଖରେ, ଆମର ପୁରୀ ୱାଟର ପାର୍କ ପାଖରେ ସେଟା। ତ ସେ ଜାଗାରେ ବଢ଼ିଆ କଇଁ ଫୁଲ ହେଇଥିଲା। ତ ଏଠି ୟେଲୋ ୟେଲୋ କଲର୍ ଗୋଟେ ଫୁଲ ଫୁଟିଛି, ଦେଖାଯାଉନି, ବହୁତ ଦୂର ହେଇଯାଉଛି, ବଟ୍ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। କେତେ ସୁନ୍ଦର ଜାଗା। ଖରା କେମିତି! ଓହୋ, ବର୍ଷା ଦିନ ଏମିତି ଯଦି ଖରା ହବ, ଆଉ ତାହେଲେ ଖରା ଦିନେ କ'ଣ? ୟମ୍ମି। ଯେହେତୁ ମୋର ସକାଳୁ ପେଟ ଟିକେ ଖରାପ ହେଇଯାଇଛି, ତ ବାଟରେ ଖରା ହେଉଛି ପ୍ରବଳ ଜୋରସେ, ଇଚ୍ଛା ହେଲା ପଇଡ଼ ପିଇବାକୁ, ତ ପଳେଇ ଆସିଲି ବାଟରେ। କିନ୍ତୁ ପଇଡ଼ ଗୁଡ଼ାକ ବହୁତ ପଇସା କହୁଛନ୍ତି, 40 ଟଙ୍କା, 50 ଟଙ୍କା। ପୁରୀ ରୋଡ଼ରେ ତ ସେଇଠି ମାନେ ସେଥିପାଇଁ ବହୁତ ରେଟ୍।
ପଇସା ମୁଁ କାଢ଼ିକି ଦେଖିଲେ, କହିଲେ ତାର ଗୋଟେ କାମ କର, ପଢ଼ା ପିଲା ଗାଡ଼ି ଦେଖି ମାଡ଼ିଗଲେ। ଆମର
ନେଇକି ପଡ଼ିଆ ତ।